ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭକ୍ତ ପାଇଲେ ଆଡ଼ପ ଅବଢ଼ା। ଟୋକନ କାଟିଥିବା ଭକ୍ତଙ୍କୁ ବସ୍ଷ୍ଟାଣ୍ଡରେ ମିଳିବ ଅବଢ଼ା। ଆଜି ଶ୍ରୀମନ୍ଦିରରେ ଲାଗି ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ମାମଲା, ଡିଜିପିଙ୍କ ନିର୍ଦ୍ଦେଶ ପରେ ଆଇଆଇସି ସସ୍ପେଣ୍ଡ। ଥାନାରେ ଦୁଷ୍କର୍ମ କରିବା ପରେ ଏବଂ ବେଆଇନ ଗର୍ଭପାତ ନେଇ ହୋଇଥିଲା ଅଭିଯୋଗ। ଆସାମରେ ପ୍ରକୃତିର ତାଣ୍ଡବ। 11ଟି ଜିଲ୍ଲାରେ ବନ୍ୟା ଯୋଗୁଁ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଉଦ୍ଧାର କାର୍ଯ୍ୟ ଜାରି। ଜୁଲାଇ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ 2020 ସିବିଏସ୍ଇ, ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଏନେଇ ସିବିଏସ୍ଇ ପରୀକ୍ଷା କଣ୍ଟ୍ରୋଲର ସଂଯମ ଭରଦ୍ୱାଜଙ୍କ ଘୋଷଣା। ଏବଂ ରାୟଗଡ଼ା ଜିଲ୍ଲାରେ ଜନନୀ ଯନ୍ତ୍ରଣା। ଗାଁରେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ତିନି ତିନି ଜଣ ଗର୍ଭବତୀ 17 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡ଼ିଛି ହସ୍ପିଟାଲକୁ। ବୁଲେଟିନ୍ ଆରମ୍ଭ କରିବା ଜଗନ୍ନାଥ ସମ୍ପର୍କିତ ଖବରରୁ। ଗତକାଲି ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଆଜିଠାରୁ ଆଡ଼ପ ମଣ୍ଡପରେ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଏଥର କରୋନା କଟକଣା ପାଇଁ ଭକ୍ତମାନଙ୍କ ପାଇଁ ଆଡ଼ପ ଦର୍ଶନ ବନ୍ଦ ରହିଛି। ତେବେ ଆଜିଠାରୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା ମିଳିଛି। ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ଭକ୍ତମାନେ ପାଇଛନ୍ତି। ତେବେ ଏଥିପାଇଁ ଯେଉଁ ଭକ୍ତମାନେ ଆଗୁଆ ବରାଦ ଦେଇଥିଲେ, ସେମାନଙ୍କୁ ଅବଢ଼ା ମିଳିଛି। ଭକ୍ତଙ୍କୁ ଅବଢ଼ା ଦେବା ପାଇଁ ସୁଆର, ମହାସୁଆର ନିଯୋଗ ଓ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଯେଉଁ ଭକ୍ତମାନେ ଆଗୁଆ ଟୋକନ କାଟିବେ, ସେମାନଙ୍କୁ ବସ୍ଷ୍ଟାଣ୍ଡରେ ଅବଢ଼ା ଦିଆଯିବ। ବସ୍ଷ୍ଟାଣ୍ଡରୁ ଭକ୍ତମାନେ ଏହାକୁ ସଂଗ୍ରହ କରିବେ। ପ୍ରତିବର୍ଷ ଆଡ଼ପ ମଣ୍ଡପକୁ ମହାପ୍ରଭୁ ବିଜେ କରିବା ପରେ ପରଦିନ ଆଡ଼ପ ଦର୍ଶନ ଆରମ୍ଭ ହୋଇଥାଏ। ବିଶ୍ୱାସ ରହିଛି, ବର୍ଷକୁ ଥରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଯେହେତୁ ମହାପ୍ରଭୁ ଖୁସିରେ ଏହି ଯାତ୍ରା ଆରମ୍ଭ କରିଥାନ୍ତି, ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ଯାହା ମାଗନ୍ତି ତାହା ମିଳିଥାଏ। ମାତ୍ର ଚଳିତ ବର୍ଷର କରୋନା କଟକଣା ପାଇଁ ଭକ୍ତମାନଙ୍କ ପାଇଁ ଆଡ଼ପ ଦର୍ଶନ ବନ୍ଦ ରହିଥିଲା। ସାବାଡ଼ ହେବ ଚୀନ। ଚୀନର ସାମଗ୍ରୀ ବର୍ଜନ କରିବାକୁ ଭାରତର 7 କୋଟି ବ୍ୟବସାୟୀ ଅଣ୍ଟା ଭିଡ଼ିଛନ୍ତି। ଲକ୍ଷେ କୋଟିର ଝଟକା ଦେବେ ବ୍ୟବସାୟୀ। ଗତ 15 ତାରିଖ ସୋମବାର ଗଲବାନ ଘାଟିରେ ଭାରତୀୟ ସେନା ଉପରେ ଡ୍ରାଗନ ବାହିନୀର ଆକ୍ରମଣ ଏବଂ ଏଥିରେ 20 ସୈନ୍ୟ ଶହୀଦ ହେବା ପରେ ପୁରା ଦେଶ ତାତି ଉଠିଛି। ପୁଣି ସାବାଡ଼ ହେବ ଚାଇନା। ଚୀନକୁ ତାହାରି ଭାଷାରେ ବୁଝାଇବାକୁ ଦେଶର କୋଣ ଅନୁକୋଣରୁ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏପରିକି ଯବାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବନି ବୋଲି ପ୍ରଧାନମନ୍ତ୍ରୀ ମୋଦି ରୋକଠୋକ୍ ଶୁଣାଇଛନ୍ତି। ସେ କହିଛନ୍ତି, ଭାରତ ସର୍ବଦା ଶାନ୍ତି ଚାହେଁ, କିନ୍ତୁ କେହି ଯଦି ଆମକୁ ଉସ୍କାଇବ, ତେବେ ଆମେ ତାର କଡ଼ା ଜବାବ ଦେବାକୁ ଭୁଲିବୁ ନାହିଁ ବୋଲି ଚୀନକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଚୀନକୁ ବଡ଼ ଝଟକା ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଭାରତୀୟ ବ୍ୟବସାୟୀମାନେ। Bureau report, DTV Odia. Rayagada ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ଗାଁରେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ତିନି ତିନି ଜଣ ଗର୍ଭବତୀ ମହିଳାଙ୍କୁ 17 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡ଼ିଛି ହସ୍ପିଟାଲକୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ରଘୁବାରୀ ପଞ୍ଚାୟତରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଦୁର୍ଗମ ରଘୁବୀର ପଞ୍ଚାୟତରେ। ଆଜି ବାରିଙ୍ଗପଦର ଗ୍ରାମର ଜନକ ମାଝୀଙ୍କ ସ୍ତ୍ରୀ ବଲେ ମାଝୀଙ୍କୁ ଅସହ୍ୟ ଗର୍ଭ ଯନ୍ତ୍ରଣା ହେବାରୁ ପ୍ରଥମେ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଦୀର୍ଘ ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ରାସ୍ତା ଖରାପ ଥିବା ଦର୍ଶାଇ ଆମ୍ବୁଲାନ୍ସ ପହଞ୍ଚି ନଥିଲା। ପରେ ବାଧ୍ୟ ହୋଇ ପରିବାର ଲୋକେ ବଲେ ମାଝୀଙ୍କୁ ପାଦରେ ଚଲାଇ ଚଲାଇ ପ୍ରାୟ 17 କିଲୋମିଟର ରଘୁବାରୀ ଅଣାଯାଇଥିଲା। ସେହିପରି ଅନ୍ୟ ଦୁଇ ଜଣ ଗର୍ଭବତୀ ପରମିତା ମାଝୀ ଓ ରମିତା ମାଝୀ ରକ୍ତହୀନତା ଯୋଗୁଁ ଚିକିତ୍ସା ପାଇଁ ଆଶା ଦିଦିଙ୍କ ସହାୟତାରେ ରାସ୍ତାରେ ଚଲାଇ ଚଲାଇ ଅଣାଯାଇଥିଲା। ତେବେ ଦୀର୍ଘ ଘଣ୍ଟା ପରେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ନଥିବା ଯୋଗୁଁ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିବା ପରେ ସମ୍ପୃକ୍ତ ଗର୍ଭବତୀମାନଙ୍କୁ ଅମ୍ବାଦୋଳା ଡାକ୍ତରଖାନା ଅଣାଯାଇଥିଲା। ଅନ୍ୟପଟେ ଆସନ୍ନ ପ୍ରସବା ବଲେ ମାଝୀଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପରେ ମା ଗୃହରେ ରଖାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସାମରେ ପ୍ରକୃତିର ତାଣ୍ଡବ। ଲଗାତାର 3 ଦିନ ଧରି ପ୍ରବଳ ବର୍ଷା ପରେ ସୃଷ୍ଟି ହୋଇଛି ଜଳ ପ୍ରଳୟ। ଉତ୍ତର ଭାରତ ତଥା ହିମାଳୟ ପାଦଦେଶରେ ପ୍ରବଳ ବର୍ଷା ପରେ ଫୁଲି ଉଠିଛି ବ୍ରହ୍ମପୁତ୍ର। ଫଳରେ ଗୌହାଟୀରେ ବଢ଼ିବାରେ ଲାଗିଛି ଜଳସ୍ତର। ସେପଟେ ମୌସୁମୀ ବର୍ଷାକୁ ନେଇ ଆସାମ, ମେଘାଳୟ ଏବଂ ବିହାରରେ ରେଡ୍ ଆଲର୍ଟ ଜାରି ହୋଇଛି। ଆଗାମୀ 3 ଦିନ ପାଇଁ ପ୍ରବଳ ବର୍ଷାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ନଜରରେ ରଖି ଆସାମ ସମେତ ମେଘାଳୟ ଏବଂ ବିହାର ପାଇଁ ସତର୍କତା ଜାରି ହୋଇଛି। ବନ୍ୟା ପାଇଁ କେବଳ ଆସାମରେ 3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆସାମର 11ଟି ଜିଲ୍ଲାରେ ଏହି ଲୋକ ପ୍ରଭାବିତ ହୋଇଛନ୍ତି। Bureau report, DTV Odia. July 15 ତାରିଖ ସୁଦ୍ଧା 2020 ବର୍ଷର ସିବିଏସ୍ଇ, ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆଜି ସିବିଏସ୍ଇ ପରୀକ୍ଷା କଣ୍ଟ୍ରୋଲର ସଂଯମ ଭରଦ୍ୱାଜ ଘୋଷଣା କରିଥିଲେ। ଭରଦ୍ୱାଜ ଆହୁରି ମଧ୍ୟ କହିଥିଲେ ଯେ ନମ୍ବର ବଢ଼ାଇବା ପାଇଁ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଇଚ୍ଛାଧୀନ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ, କିନ୍ତୁ ସିବିଏସ୍ଇର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ ନାହିଁ। ସେହିପରି ଆଇସିଏସ୍ଇ ବୋର୍ଡର ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପୁନଃ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ ନାହିଁ। ଏଠାରେ ସୂଚନା ଦିଆଯାଉଛି ଯେ ଦେଶରେ କରୋନା ଭାଇରସ ଜନିତ ଲକଡାଉନ ଘୋଷଣା ଯୋଗୁଁ ସିବିଏସ୍ଇ, ଆଇସିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀର କିଛି ପରୀକ୍ଷାପତ୍ର ବାକି ରହିଯାଇଥିଲା। ଦେଶରେ ଅନଲକ୍ 1 ଆରମ୍ଭ ହେବା ପରେ ବକେୟା ପରୀକ୍ଷାପତ୍ରଗୁଡ଼ିକ କରାଇବା ଲାଗି ଉଭୟ ବୋର୍ଡ ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ଦିନ ଧାର୍ଯ୍ୟ କରିଥିଲେ। କିନ୍ତୁ ଦେଶରେ କରୋନା ଭାଇରସର ସଂକ୍ରମଣ ହାର ବୃଦ୍ଧି ପାଉଥିବାରୁ ପରୀକ୍ଷା କରାଇବାକୁ କେତେକ ରାଜ୍ୟ ମନା କରିବାରୁ ସେ ପରୀକ୍ଷାଗୁଡ଼ିକ ଗତକାଲି ସରକାର ବାତିଲ କରିଥିଲେ। Bureau report, DTV Odia. Birmitrapur IIC ନିଲମ୍ବିତ ନାବାଳିକା ଗଣଦୁଷ୍କର୍ମ ଓ ବେଆଇନ ଗର୍ଭପାତ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆନନ୍ଦ ଚନ୍ଦ୍ର ମାଝୀଙ୍କ ଜାଗାରେ ନୂତନ ଥାନା ଅଧିକାରୀ ଭାବେ ସ୍ନିଗ୍ଧାରାଣୀ ସୁନା କାର୍ଯ୍ୟରେ ଯୋଗ ଦେଇଛନ୍ତି। ଡିଜିପିଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଥାନାବାବୁ ସମେତ ଅନ୍ୟ କର୍ମଚାରୀ ଦୀର୍ଘଦିନ ଧରି ଜଣେ ନାବାଳିକା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହାସହ ବେଆଇନ ଭାବେ ବୀରମିତ୍ରପୁର ସିଏଚ୍ସିରେ ଗର୍ଭପାତ କରିବା ପରେ ନାବାଳିକାକୁ ଶିଶୁ କଲ୍ୟାଣ କମିଟିକୁ ହସ୍ତାନ୍ତର କରିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଯୋଗୁଁ ମୋ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ପୋଲିସ ଦ୍ୱାରା ଟିଟଲାଗଡ଼ ପୋଲିସ ଷ୍ଟେସନ ପ୍ରାଙ୍ଗଣରେ ଆଜି ଗୋଟିଏ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଟୁକୁନି ସାହୁ, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଯୋଗଦେଇ ଯେଉଁମାନେ ଏ ରକ୍ତ ଦେଇଥିଲେ ସେମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ବଲାଙ୍ଗୀର ଏସ୍ପି ସାର୍ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ। ଏହି କ୍ୟାମ୍ପ ସକାଳ 9ଟାରୁ ଦିନ 4ଟା ପର୍ଯ୍ୟନ୍ତ ଚାଲିଥିଲା ଏବଂ ଏହି କ୍ୟାମ୍ପରେ ପ୍ରାୟ 292 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଟିଟଲାଗଡ଼ ଥାନାରେ ଯେଉଁ ଆମେ କ୍ୟାମ୍ପ ଆଜି କରାଯାଇଛି, ସେଥିରେ ବିଭିନ୍ନ ସଂଗଠନ, ବିଭିନ୍ନ ଆସୋସିଏସନ୍ସ, NGOs, youth ସଂଗଠନ ସମସ୍ତଙ୍କୁ ଡକାଯାଇଛି और ସମସ୍ତେ ଭଲ ଭାବରେ ଆସିଛନ୍ତି, ତାଙ୍କ ପାର୍ଟିସିପେସନ୍ କନଫର୍ମ କରିଛନ୍ତି। ଯେଉଁ ମୋ ସରକାର ସ୍କିମ୍ ଅଣ୍ଡର ଅଛି, ଲୋକଙ୍କ ପାଇଁ ୱେଲଫେୟାର, ଲୋକଙ୍କ ପାଇଁ ହେଲ୍ପ, ଏ ଯେଉଁ ମୋଟୋ ଅଛି କି ଯେମିତି ପ୍ରଶାସନ ଲୋକଙ୍କ ପାଖରେ ଯିବ, ସେ ଆମେ ଫୁଲଫିଲ୍ କରିବା ଲାଗି ଚେଷ୍ଟା କରୁଛୁ। Thank you.
ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗରିବଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଘର ନଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଉଛି। କିନ୍ତୁ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିବା ନେଇ କୁଜି ନେତାମାନେ ଲାଞ୍ଚ ମାଗୁଥିବାର ଅଭିଯୋଗ ହୋଇଛି। ଏପରି ଏକ ଅଭିଯୋଗ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ତୁମୁରାପୁଟ ପଞ୍ଚାୟତର ରତନପୁର ଗ୍ରାମ ନିବାସୀ ସୁକାନ୍ତ ବେହେରା ଜଣେ ଦିନ ମଜୁରିଆ। ମା, ବାପା ଓ ପିଲାପିଲିଙ୍କୁ ନେଇ ସମୁଦାୟ 6 ପ୍ରାଣୀ କୁଟୁମ୍ବ ତାଙ୍କର। ଅଭାବ ଅସୁବିଧାରେ ଜୀବନ ବଞ୍ଚୁଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ଘରେ ପକ୍କା ଘରଟେ ନାହିଁ। ବର୍ତ୍ତମାନ ବର୍ଷା ଋତୁ ଆସିଯାଇଥିବା ବେଳେ ଟିକେ ବର୍ଷା ହେଲେ ଭଙ୍ଗା କୁଡ଼ିଆ ଘରେ ପାଣି ଭର୍ତ୍ତି ହୋଇଯାଉଛି। ଘରର ଉପର ଭାଗରେ ପାଲ ପଡ଼ିଥିବା ବେଳେ ଆଉ ଅନ୍ୟ ସ୍ଥାନ ସବୁ ଖୋଲା ଅଛି। ସୁକାନ୍ତ ଓ ତାଙ୍କ ସ୍ତ୍ରୀ ରୀନା ବେହେରା ଦୀର୍ଘ 3 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସରପଞ୍ଚଙ୍କ କାର୍ଯ୍ୟାଳୟ ଓ ବାଣପୁର ବ୍ଲକ ଅଫିସ ଧାଉଁଥିବା ବେଳେ କିଛି ସୁଫଳ ମିଳୁନି।
ଦେଖନ୍ତୁ ଆଜ୍ଞା, ମୁଁ ରୀନା ବେହେରା, ମୋର ରତନପୁର। କିନ୍ତୁ ଏଇ ଘର ଖଣ୍ଡେ ପାଇବା ପାଇଁ ମୁଁ ବହୁତ ଚେଷ୍ଟା କଲାଣି। ମୋତେ ଲାଞ୍ଚ ମାଗିଲେ ଟଙ୍କା 10,000 20,000 ଦିଅ, ମୁଁ ନ ଦେଇବା ହେତୁ ଯେହେତୁ ମୋତେ ଘର ଟିକେ ଦେଇପାରୁନାହାନ୍ତି।
ସେ ମେ 29, 2017ରେ ପ୍ରଥମ ଆବେଦନ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପାଖାପାଖି 4 ଥର ଆବେଦନ କରିସାରିଲେଣି ଏବଂ ବାରମ୍ବାର ସରକାରୀ ଅଧିକାରୀ ଘର ନିରୀକ୍ଷଣ ପାଇଁ ଆସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଶ୍ଚିତ ପାଇବେ ବୋଲି ଆଶ୍ୱାସନା ଦେଇ ଚାଲିଯାଉଛନ୍ତି। କିନ୍ତୁ ଗାଁର କୁଜି ନେତାମାନେ ସରପଞ୍ଚଙ୍କ ନାମରେ ଆବାସ ଯୋଜନା କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ମାଗୁଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ରୀନା।
ଘର ଟିକେ ଦେଖନ୍ତୁ, ଏ ଘର କ'ଣ ହେଇଛି ଟିକେ ଦେଖନ୍ତୁ, ଏ ଘରର ଅବସ୍ଥା କ'ଣ। ମୁଁ ପିଲାଙ୍କୁ ଧରିକି କେମିତି ଚଳୁଛି କେଡ଼େ ନାରଖାରରେ। ଏଇ ଘର ଟିକେ ଦେଖୁନାହାନ୍ତି କେମିତି ହେଇଛି। ଏ ଘର ଦ୍ୱାର ଏମିତି ଭାଗି ଭୁଷୁଡ଼ିକି ରହିଛି। ମୁଁ କେମିତି ଧରିକି ଚଳିବି ମୋ ପିଲାମାନଙ୍କୁ? ମୋ ନିଦ ହଜିଯାଉଛି। ଖାଇଲା ଇଏରୁ ମୋର ଭାତ କଂସାରୁ ମୋ ଭୋକ ମରିଯାଉଛି, ନିଦ ହଜିଯାଉଛି। ବର୍ତ୍ତମାନ ପାଇଁ ମୋତେ କେତେ ଅବସ୍ଥା ନାରଖାର କରୁଛନ୍ତି, ବହୁତ ବିରୋଧ କରୁଛନ୍ତି। ମାଗିଲେ କହୁଛନ୍ତି ମୋତେ ପଇସା ଦେଲେ ଇଏ କରିଦେବି। ମୁଁ ପଇସା କେଉଁଠୁ ଆଣିକି ଦେଇପାରିଲା ଭଳି ସମ୍ଭବ ଦିଶୁଛି? ମୁଁ ପଇସା ଦେଇପାରୁନି ବୋଲି ମୋର କରିଦେଉନାହାନ୍ତି। ଟିକେ ଦୟା କରିକି ଟିକେ ଦେଖନ୍ତୁ କେମିତି କ'ଣ କରିବି। ଘରେ କେମିତି ପାଣି ଜମିଛି, ଘର ଦ୍ୱାର କେମିତି ଭାଗି ଭୁଷୁଡ଼ିକି ପଡ଼ିଛି ଟିକେ ଦେଖନ୍ତୁ। ଘର ଦ୍ୱାର କେମିତି ଭାଗିକି ପଡ଼ିଛି ସବୁ।
ଦଳୀୟ ଭିତ୍ତିରେ ଆବାସ ଯୋଜନା ବଣ୍ଟା ହେଉଛି ବୋଲି ଅଭିଯୋଗ ଆଣିଛନ୍ତି। ଆଉ ଏହାରି ମଧ୍ୟରେ ସେ ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଅଧ୍ୟକ୍ଷା ସମସ୍ତଙ୍କୁ ତାଙ୍କ ଦୁଃଖ ଶୁଣାଇଲା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ମୋ ପିଲାଙ୍କୁ ଧରିକି ମୁଁ କେତେ ଅବସ୍ଥାରେ ଚଳୁଛି। ପ୍ରାୟ ଥର ଗଲି, ବ୍ଲକକୁ ଗଲି, ସରପଞ୍ଚ ପାଖକୁ ଗଲି, ମୋ କଥା କେହି ଶୁଣୁନାହାନ୍ତି, ମୋତେ ସାହାଯ୍ୟ କରୁନାହାନ୍ତି କେହି ହେଲେ। ମୋ ପିଲାଙ୍କୁ ଧରିକି ଯେଉଁ ନାରଖାରେ ଚଳୁଛି କହନି। ଦେଖନ୍ତୁ, ମୋର ନାଁ ଅଛି ଲିଷ୍ଟରେ, ନାଁ ଅଛି, ଫାଷ୍ଟ ନମ୍ବର ନାଁ ଥିଲା, ସେଇଟା ମଧ୍ୟ ଇଏ କଲେ, ଏଇଟା ମଧ୍ୟ ଭୁଲ କରିଦେଲେ। ଆଉ ମୋତେ ଦେବାକୁ ସେ କହୁଛନ୍ତି ମୁଁ କ'ଣ ପାଇବା ପାଇଁ ଅଯୋଗ୍ୟ? ମୁଁ ପାଇବା ପାଇଁ ଯୋଗ୍ୟତା, କିନ୍ତୁ ସେ ମୋତେ ଦେଉନାହାନ୍ତି, ମୋ କଥା ଶୁଣୁନାହାନ୍ତି। ସେ ଜନତା କଂଗ୍ରେସ ଏସବୁ ପାର୍ଟି ଅପାର୍ଟି କରୁଛନ୍ତି। ମୁଁ ଭୋଟ ଦେଲା ବେଳେ କ'ଣ ପାର୍ଟି ଅପାର୍ଟି ହେଇଥିଲେ କି କହୁନାହାନ୍ତି? ମୁଁ ସ୍ତ୍ରୀ ଲୋକଟା କେତେ ହଇରାଣ ହେଉଛି।
ପରିବାର ରୋଜଗାର ଶୂନ୍ୟ ହୋଇଥିବାରୁ ବାଧ୍ୟ ହୋଇ ରୀନାଙ୍କ ସ୍ୱାମୀ ସୁକାନ୍ତ କିଛି ମାସ ତଳେ ସୁଦୂର କେରଳ ଯାଇ ଦାଦନ ଖଟୁଥିଲେ ଏବଂ ବର୍ତ୍ତମାନ କରୋନା ମହାମାରୀ ଲାଗି ନିଜ ଗ୍ରାମକୁ ଫେରିଛନ୍ତି। ହେଲେ ଛଅ ପ୍ରାଣୀ କୁଟୁମ୍ବର ପରିବାର ଚଳାଇବା ତାଙ୍କ ଲାଗି ଏବେ କଷ୍ଟକର ହୋଇପଡ଼ିଛି। ସେପଟେ ରାଜ୍ୟ ସରକାର ମହିଳାଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିବାର ଡିଣ୍ଡିମ ପିଟୁଥିବା ବେଳେ ଜଣେ ମହିଳା ହିସାବରେ ସେ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। କିନ୍ତୁ ତାଙ୍କ ଅଭିଯୋଗକୁ ଶୁଣିବା ତ ଦୂରର କଥା, ତାଙ୍କୁ ଦଳୀୟ ଭିତ୍ତିରେ ବ୍ୟବହାର କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ରୀନା।
ସେଠି ଆପଣ ଦେଖନ୍ତୁ, ମୋ ସ୍ୱାମୀଙ୍କ ନାଁ ସୁକାନ୍ତ ବେହେରା, ମୋ ନାଁ ରୀନା ବେହେରା। ରୀନା ବେହେରା ଯେ ମୁଁ କେତେ ଥର ଧଉଡ଼ିଲି, ମୋ ନାଁ ଚେଞ୍ଜ କରିଦେଇଛନ୍ତି। ମୋ ଶ୍ୱଶୁରଙ୍କ ନାଁ ଏଥିରେ ହେଲେ ମଧ୍ୟ ଅଛି, ତାଙ୍କ ନାଁ ମଧ୍ୟ ଇଏ କରିନାହାନ୍ତି। ମୁଁ ବାରମ୍ବାର ଧଉଡ଼ୁଛନ୍ତି। ମୁଁ ସ୍ତ୍ରୀ ଲୋକଟା କେତେ ଧାଇଁବି କହୁନାହାନ୍ତି? ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, କିନ୍ତୁ ମୋତେ ଗୋଟେ ସାହାଯ୍ୟ କରନ୍ତୁ। ଘର ଖଣ୍ଡେ ମୋତେ ହଉ, ବିଜୁ ପକ୍କା ଘର ହଉ, ନହେଲେ ପ୍ରଧାନମନ୍ତ୍ରୀ ଆବାସ ହଉ, କ'ଣ ହେଲେ ସାହାଯ୍ୟ କରନ୍ତୁ। ମୁଁ ଅନୁରୋଧ କରୁଛି ଆପଣଙ୍କୁ। ଦେଖୁନାହାନ୍ତି, ନାଁ ଅଛି ଏଥିରେ। ମୁଁ କେତେ ଧାଇଁବି? ସ୍ତ୍ରୀ ଲୋକଟା, କେହି ବୁଝୁନାହାନ୍ତି, କେହି ଶୁଣୁନାହାନ୍ତି। ବାରମ୍ବାର ଆସୁଛନ୍ତି, ଇନକ୍ୱାରି କରିଦେଇକି ଯାଉଛନ୍ତି, ହଁ ହେଇଯିବ, ତମେ ପାଇବା ପାଇଁ ଯୋଗ୍ୟତା। କିନ୍ତୁ କାହିଁକି ପାଇପାରୁନି? କେଉଁ କାରଣ ନେଇକି ମୁଁ ପାଇପାରୁନି? ମୁଁ କ'ଣ ପାଇବା ପାଇଁ ଯୋଗ୍ୟତା ନୁହଁ? ମୋର ହକଦାର ନାହିଁ? ମୁଁ ବାରମ୍ବାର ଗଲି, ସେ ଭିଡ଼ିଓ ହେଲେ ମଧ୍ୟ ଶୁଣୁନାହାନ୍ତି ମୋ କଥା। ମୁଁ କ'ଣ କରିବି? କେମିତି ପିଲାମାନଙ୍କୁ ଧରିକି ଚଳିବି? ଦେଖ, ଏ ଘର ଦ୍ୱାର ଦେଖ, ମୋ ପରିସ୍ଥିତି ଦେଖ, କେମିତି ଚଳିବି ଆଗେ ଟିକେ କହୁନାହାନ୍ତି।
ସରକାର ଯଥାଶୀଘ୍ର ଏଭଳି ଏକ ଗରିବ ପରିବାରକୁ ବିନା ଲାଞ୍ଚରେ ଇନ୍ଦିରା ଆବାସ ଯୋଜନା କରାଦେବା ପାଇଁ ନିବେଦନ କରିଛନ୍ତି ରୀନା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗୌରନମୁଣ୍ଡା ପଞ୍ଚାୟତର 1024 ଜଣ ଖାଉଟିଙ୍କୁ ମିଳିନି 9 ମାସର କିରୋସିନି। ଯୋଗାଣ ବିଭାଗର ବିନା ଅନୁମତି ଓ ବିନା ଲାଇସେନ୍ସରେ ବେଆଇନ ଭାବେ ଜଣେ ଅସାଧୁ ଡିଲରଙ୍କ ସହ ବିଭାଗୀୟ ଅଧିକାରୀ ମିଳିମିଶି 25,000ରୁ ଉର୍ଦ୍ଧ୍ୱ ଲିଟର କିରୋସିନି ଚଳୁ କରୁଥିବା ଅଭିଯୋଗ ହୋଇଛି। ଏ ହେଉଛି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଗୋରେନମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟର ଦୃଶ୍ୟ। ଏହି ପଞ୍ଚାୟତ ଅଧୀନରେ 1024 ଜଣ ଖାଉଟିଙ୍କୁ ମାସିକ 2800 ଲିଟର କିରାସିନି ବଣ୍ଟନ କରାଯାଇଥାଏ। କିନ୍ତୁ ଗତ 9 ମାସ ଧରି ଏହି ପଞ୍ଚାୟତର ଖାଉଟିଙ୍କୁ ମିଳିନି କିରାସିନି। ସେପଟେ ଯୋଗାଣ ବିଭାଗ ଅନୁମତି କିମ୍ବା ବିନା ଲାଇସେନ୍ସରେ ଜଣେ ଅସାଧୁ ବ୍ୟବସାୟୀ ଖାଉଟିଙ୍କ କିରାସିନି ଉଠାଣ କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ମିଳିମିଶି 25,000ରୁ ଅଧିକ ଲିଟର କିରୋସିନି ହଡ଼ପ କରିଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, କିଛି ଖାଉଟିଙ୍କୁ 2 ଲିଟର ବଦଳରେ 1.5 ଲିଟର କିରାସିନି ପ୍ରଦାନ କରିବା ସହ ସେମାନଙ୍କଠାରୁ ବେଆଇନ ଭାବେ ଲିଟର ପିଛା 40ରୁ 50 ଟଙ୍କା ଚଢ଼ା ଦର ନେଇଥିବା ସଙ୍ଗୀନ ଅଭିଯୋଗ ହୋଇଛି।
ଆମେ ଯେନ୍ମାନେ କିରୋସିନି ଘୋଟାଲାରେ ପରିସରଭୁକ୍ତ ଅଛନ୍, ସେମାନଙ୍କୁ ଉଚିତ ତଦନ୍ତ ହଉ। ଆଉ ଯେନ୍ମାନେ ବି ବିନା ଲାଇସେନ୍ସ ପ୍ରାପ୍ତ ଲୋକେ ପରମିସନ୍ ଦେଇକି କିରୋସିନି ଦେଇଛନ୍, ସେମାନଙ୍କୁ ପୁରା ଉଚିତ କାର୍ଯ୍ୟାନୁଷ୍ଠାନ ହଉ। ଆଉ ଯେନ୍ମାନେ ବି କିରୋସିନି ଅଧିକା ପଇସା ନେଇଛନ୍, ସେମାନଙ୍କୁ ବି କାର୍ଯ୍ୟାନୁଷ୍ଠାନ ହଉ ସାର୍। ଆମର ଯେତିକି ଟଙ୍କା ଅଧିକ ନେଇଛନ୍, ସେମାନଙ୍କୁ ପଇସା ରିଫଣ୍ଡ ହଉ ଆଉ ଆମର 9 ମାସ ତେଲଟା ମିଲୁ ସାର୍ ଆମକୁ।
କିରୋସିନିର 9-10 ମାସ ଖଣ୍ଡେ ହେଇଗଲାନ ସାର୍, ଆମକୁ ତେଲ ଦେବାର୍ ନି, କିଛି ନି। ଆମର୍ ଗାଁର ବହୁତ ଅସୁବିଧା ହେଇଯାଉଛେ। ଲକଡାଉନ୍ ସମୟରେ ଏଇଟା ତେଲ କେହି ଦେଇନି, ଅନ୍ଧାର ହେଇଗଲା, ଲାଇନ୍ ନି, ବହୁତ ଅସୁବିଧା ହେଇକରି ଚଳିଲେ ଆମର୍ ଗାଁର ସବୁ ଗରିବ ଦୁଃଖୀ ମାନେ ସମସ୍ତେ। ଆମର୍ ଯିଏ ତେଲ କାରନାମା କରୁଛେ, ତାକୁ ଉଚିତ ଦଣ୍ଡ ଦଉ।
ଗୋରେନମୁଣ୍ଡା ପଞ୍ଚାୟତରେ କିରାସିନି ଦୁର୍ନୀତି ଅଭିଯୋଗରେ ତଦନ୍ତ ପାଇଁ ଗ୍ରାମବାସୀଙ୍କ ଅନୁରୋଧ ପରେ ଗାଁକୁ ଯାଇ ଖୋଳତାଡ଼ ଆରମ୍ଭ କରିଥିଲା। ସ୍ଥାନୀୟ ସରପଞ୍ଚ କିରାସିନି ଘୋଟାଲାରେ ସମ୍ପୃକ୍ତ ନଥିବା ବେଳେ ଦୋଷୀ ଯିଏ ହେଉନା କାହିଁକି, ତାଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ସେ ବିନା ଲାଇସେନ୍ସ ସେ ଡିଲରସିପ୍ ଦେଇଛନ୍, କେନ୍ତା କରୁଛନ୍ ସେ ଇଓ ସପ୍ଲାଇ ଏଥର ହୋଲସେଲର ସେମାନେ ଜାଣିବେ। ମୁଇଁ ଏଥର ଦାୟିତ୍ୱ ବାହାରେ, ମୁଇଁ କିରୋସିନି ବାବଦ ମୁଇଁ କିଛି ନି ଜାନି। ଆଉ ଯେନ୍ ମାନେ ବି ଏନ୍ତା କିରୋସିନି ଦୁର୍ନୀତି ହେଇଛେ, ଯଦି ବିକ୍ରି କରିକି ଯଦି ଆମର ଗରିବ ଦୁଃଖୀ ମାନଙ୍କର ଯଦି 9 ମାସ କି 8 ମାସ ତକ ଯଦି ତେଲ ନି ଦେବେ, ସେମାନଙ୍କୁ ଉଚିତ ଦଣ୍ଡ ହଉ। ମୁଁ ଏତ୍କି ଆଶା କରି ମୁଇଁ ପଞ୍ଚାୟତ ପୁରା ଖୁସି ଅଛେ।
ଉପଜିଲ୍ଲାପାଳ ଘଟଣାର ତଦନ୍ତ କରିବା ପାଇଁ ଗାଇସିଲଟ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କିରାସିନି ଦୁର୍ନୀତି ଘଟଣାର ତଦନ୍ତ ପାଇଁ ବିଡିଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ଏହି ଟିମ୍ ଘଟଣାର ତଦନ୍ତ କରି ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି। କିରାସିନି ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ସମସ୍ତ ଖାଉଟିଙ୍କୁ 9 ମାସର କିରାସିନି ପ୍ରଦାନ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କଠାରେ ଦାବି କରିଛନ୍ତି। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯିବା ପରବର୍ତ୍ତୀ ଖବରକୁ। ଚଳନ୍ତା ଗାଡ଼ିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯୁବକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଏଚ୍ପି ପେଟ୍ରୋଲ ପମ୍ପ ନିକଟରେ ଏକ ହିରୋ ଗ୍ଲାମର ବାଇକ୍ରେ ହଠାତ୍ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। କୁଲଦୀପ ଅମ୍ଲାନ ରଞ୍ଜନ ନିଜ ବାଇକ୍ରେ କର୍ଲାମୁଣ୍ଡାରୁ ଭବାନୀପାଟଣା ଯାଉଥିବା ସମୟରେ କୌଣସି କାରଣରୁ ବାଇକ୍ରେ ହଠାତ୍ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ସେ ସାଙ୍ଗେ ସାଙ୍ଗେ ବାଇକ୍ ରାସ୍ତା କଡ଼ରେ ରଖି ସେଠାରୁ ଦୂରେଇ ଯାଇଥିଲେ। କିଛି ସମୟ ମଧ୍ୟରେ ଗାଡ଼ିଟି ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିଶମ ବିଭାଗ ଖବର ପାଇ ଆସି ନିଆଁକୁ ଆୟତ୍ତ କରିଥିଲା। କେସିଙ୍ଗା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦାରଖ ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଚୌଦ୍ୱାରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଚଳନ୍ତା କାରରେ ଲାଗିଲା ନିଆଁ। ଏକ ଇଣ୍ଡିଗୋ କାର୍ ମଙ୍ଗୁଳିରୁ ଚୌଦ୍ୱାର ମଙ୍ଗରାଜପୁରକୁ ଆସୁଥିବା ବେଳେ ଚାରିବାଟିଆ ବଜାର ଆଗକୁ ମହିମା ପ୍ୟାଲେସ୍ ପୂର୍ବରୁ ଗାଡ଼ିଟିରେ ହଠାତ୍ ନିଆଁ ଲାଗିଯାଇଥିଲା। କଟକ ଜିଲ୍ଲା ଚୌଦ୍ୱାରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏକ ଇଣ୍ଡିଗୋ କାର୍ ମଙ୍ଗୁଳିରୁ ଚୌଦ୍ୱାର ମଙ୍ଗରାଜପୁରକୁ ଆସୁଥିବା ବେଳେ ଚାରିବାଟିଆ ବଜାର ଆଗକୁ ମହିମା ପ୍ୟାଲେସ୍ ପୂର୍ବରୁ ଗାଡ଼ିଟିରେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଡ଼ିର ଚାଳକ ଗାଡ଼ିରୁ ଡେଇଁ ପଡ଼ି ଦୌଡ଼ି ପଳାଇଥିଲେ। ଗାଡ଼ିଟି ହୁ ହୁ ହୋଇ ସମସ୍ତଙ୍କ ସମ୍ମୁଖରେ ଜଳିଯାଇଥିଲା। ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଯାଇଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକେ ଚୌଦ୍ୱାର ଦମକଳ କେନ୍ଦ୍ରକୁ ଖବର ଦେବାରୁ ଚୌଦ୍ୱାର ଦମକଳ କେନ୍ଦ୍ରରୁ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ୱଦେଶୀ ଜାଗରଣ ମଞ୍ଚ ନର୍ଲା ପକ୍ଷରୁ ସ୍ଥାନୀୟ ଚାରିଛକଠାରେ ଗଲବାନ ଘାଟିରେ ଭାରତ ଚୀନ ସଂଘର୍ଷରେ ଶହୀଦ 20 ଜଣ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଚିତ୍ର ଓ ଚୀନର ଜାତୀୟ ପତାକା ପୋଡ଼ି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବ୍ଲକ ସଂଯୋଜକ ଓ ସହ ସଂଯୋଜକ ଅଜୟ ନନ୍ଦ ଓ ନୀଳକଣ୍ଠ ବେହେରା, ବ୍ଲକ ମହିଳା ପ୍ରମୁଖ ବାସନ୍ତୀ ସାହୁ, ସହ ମହିଳା ପ୍ରମୁଖ ମିନତୀ ନାୟକ, ବିଜ୍ଞାନ ଶିକ୍ଷକ ସନ୍ତୋଷ କୁମାର କର, ମନ୍ମଥ ଚାନ୍ଦ, ଲକ୍ଷ୍ମୀ ଡାକୁଆ, ଜିତେନ୍ଦ୍ର ସାହୁ, ରୂପ ସିଂ ରାଉତ, ପ୍ରଶାନ୍ତ ଜେନା ଓ ସ୍ଥାନୀୟ ଜନସାଧାରଣ ଯୋଗଦେଇ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ଚୀନ ବସ୍ତୁ ସମ୍ପୂର୍ଣ୍ଣ ବର୍ଜନ ପାଇଁ ଆହ୍ୱାନ ଦେଇ ଏହା ହିଁ ବୀର ଶହୀଦଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି ମତବ୍ୟକ୍ତ କରିଥିଲେ।
ଆମ ବଳରେ ବଳିଆନ ହେଉଛି ଚାଇନିଜ୍। ସେଇ ବଳିଆନ ପଦବୀ ନେଇକରି ସେ ଆଜି ଆମକୁ ଆକ୍ରମଣ କରୁଛି। ଏଣୁ ନିହାତି ଭାବରେ ମୁଁ ଜଣେ ଦଳର ଏ ମଣ୍ଡଳର ଲିଡର ହିସାବରେ ମୋର ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ନିବେଦନ କରିବି, ଅନୁରୋଧ କରିବି ଯେ ଚାଇନିଜ୍ ଯେତିକି ଜିନିଷ ଗୁଡ଼ାକ ରହିଛି ତାହାକୁ ବର୍ଜନ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ମୁଁ ସେମାନଙ୍କୁ ପ୍ରେରଣା ଦେବି ଏବଂ ଆହ୍ୱାନ କରିବି ଯେ ବନ୍ଦ କରିବା ପାଇଁ।
ତ ଭାରତର ଅର୍ଥନୀତି ବର୍ତ୍ତମାନ ମୋଟାମୋଟି ଭାବରେ କହିଲେ ଚୀନ ଦ୍ୱାରା ବିଶେଷ ପ୍ରଭାବିତ ହେଉଛି। ସେ ଟିକଟକ୍ ଆପ୍ ହେଉ କିମ୍ବା ବିଭିନ୍ନ ପ୍ରକାର ଯେଉଁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ହେଉ, ଖେଳନା ହେଉ, ସେସବୁ ଜିନିଷ ମାଧ୍ୟମରେ ଚୀନର ଯେଉଁ ଅର୍ଥନୀତିଟା ବଢ଼ି ବଢ଼ି ଚାଲିଛି, ଆମର ଅର୍ଥନୀତି କମି କମି ଚାଲିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ବି ସେଇ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ଆମେ ଆତ୍ମନିର୍ଭରଶୀଳ ହେବା ଉଚିତ। କାରଣ ସବୁ ଜିନିଷ ଆମ ଦେଶରେ ବର୍ତ୍ତମାନ ତିଆରି ହେବାର ସମ୍ଭବ ବି ହୋଇପାରୁନାହିଁ। ଅନେକ ଜିନିଷ ପାଇଁ ଆମେ ଚାଇନା ଉପରେ ନିର୍ଭର କରୁଛୁ। ତ ଆମେ ବି ନିଜକୁ ଆତ୍ମନିର୍ଭରଶୀଳ ହେବା ଏବଂ ଯୁବକ ସମାଜକୁ ଆହ୍ୱାନ ଦେବି, ସେମାନେ ଆତ୍ମନିର୍ଭରଶୀଳ ହେବେ ଏବଂ ଦେଶର ପାଇଁ, ଦେଶର ମଙ୍ଗଳ ପାଇଁ କାମ କରିବେ।
କଳାହାଣ୍ଡି ରାମପୁରରୁ ସୁଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ ଗୁରୁବାର ଅପରାହ୍ନରେ ଅସ୍ତରଙ୍ଗ ବଜାର ତାରିଣୀ ମନ୍ଦିର ସମ୍ମୁଖରେ କାକଟପୁର ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ପ୍ରତିବାଦ ସଭା ସହ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର କୁଶପୁତ୍ତଳିକା ଦାହ ହୋଇଛି। ପୁରୀ ଘୋଷଯାତ୍ରାରେ ପୁରୀରେ ଉଭା ହୋଇଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। କାକଟପୁର ବିଜେପି ପକ୍ଷରୁ କାକଟପୁର ବିଧାୟକ ତଥା ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଭଙ୍ଗ କରି ପୁରୀ ଯିବାରୁ ବିଜେପି ପକ୍ଷରୁ ଅଭିଯୋଗ ହୋଇଛି ଅସ୍ତରଙ୍ଗ ଥାନାରେ।
ଭଳିଆ ଅପାରଗ ଲୋକ ଯେ ଆଇନ କାନୁନ ଜାଣିନି, ଏଭଳିଆ ଅପାରଗ ଲୋକକୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରିବାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛି।
ଏହି କାର୍ଯ୍ୟକ୍ରମରେ ରାକେଶ ବିଶ୍ୱାଳ, ଗୋଲେଖ ପ୍ରଧାନ, ଜିତୁ ସ୍ୱାଇଁ, ପ୍ରିୟବ୍ରତ ବିଶ୍ୱାଳ ସହ ଶତାଧିକ ଲୋକ ସମର୍ଥକ ଉପସ୍ଥିତ ଥିଲେ।
କୋଭିଡ-19କୁ ଉଲ୍ଲଂଘନ କରି, ସୁପ୍ରିମକୋର୍ଟକୁ ଅବମାନନା କରି ମନ୍ତ୍ରୀ ତୁଷାର ବେହେରା ଖୋଲମ ଖୋଲା ଭାବରେ ଶ୍ରୀମନ୍ଦିର ଭିତରେ ବୁଲୁଥିଲେ, ସେମାନଙ୍କ ସହିତ ସାମିଲ ହେଇଥିଲେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମନ୍ତ୍ରୀ ତୁଷାରକାନ୍ତି ବେହେରାର ବହିଷ୍କାର ଦାବି କରୁଛୁ।
ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଭଳିଆ ଅପାରଗ ମନ୍ତ୍ରୀକୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ।
ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ୟା ଉପରେ, ରାଜ୍ୟ ସରକାରଙ୍କୁ ଆଜି ଆମେ ଭାରତୀୟ ଜନତା ପାର୍ଟିର ଯୁବକମାନେ ଆମେ ଆହ୍ୱାନ ଦେଉଛୁ, ପୁନର୍ବାର ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି କାକଟପୁରରେ ଓହ୍ଲାଇବ। ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମନ୍ତ୍ରୀଙ୍କ ଉପରେ ନେବା ପାଇଁ ଆମେ ବିନମ୍ର ନିବେଦନ କରୁଛୁ। ଧନ୍ୟବାଦ। ଭାରତ ମାତା କି।
ପୁରୀ ଜିଲ୍ଲା କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ୟୁକୋ ବ୍ୟାଙ୍କ ଶାଖା ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ପରାମର୍ଶଦାତା କମିଟିର ଏକ ସ୍ୱତନ୍ତ୍ର ବୈଠକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାରେ ପ୍ରବାସୀ ଓଡ଼ିଆମାନଙ୍କ ଜୀବିକା ନିର୍ବାହ ପାଇଁ ଅର୍ଥ ଉପାର୍ଜନ ତଥା ରୋଜଗାର ପାଇଁ କଟକ କାଟ ମୋବାଇଲ ଲଣ୍ଡ୍ରି ଶୁଭ ଆରମ୍ଭ କରାଯାଇଛି। ଏହି ଯୋଜନା ପାଇଁ କଟକ ଜିଲ୍ଲାର ପ୍ରତି ପଞ୍ଚାୟତରୁ 3 ଜଣ ପ୍ରବାସୀଙ୍କୁ ବ୍ଲକସ୍ତରୀୟ କମିଟି ଦ୍ୱାରା ଚୟନ କରାଯାଇ ସେମାନଙ୍କୁ ଡାଲା ଅଟୋ, ଲୁଗାସଫା ମେସିନ୍, ଆଇନଗତ ସମେତ ଅନ୍ୟାନ୍ୟ ଉପକରଣ ଯୋଗାଇ ଦିଆଯିବ। 4ରୁ 5 ଲକ୍ଷ ଟଙ୍କାର ଋଣ ଓ 35% ଋଣ ଛାଡ଼ ବ୍ୟବସ୍ଥା କରାଯାଇଛି। କରୋନା ପ୍ରଭାବରେ କଟକ ଜିଲ୍ଲାକୁ 21,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଗାଁକୁ ଫେରିଛନ୍ତି। ସେମାନଙ୍କର ଥଇଥାନ ପାଇଁ ଜିଲ୍ଲାପାଳ ଶ୍ରୀ ଚଇନି ସରକାରୀ ଯୋଜନା ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବୈଠକରେ ଜିଲ୍ଲା ଶିଳ୍ପକେନ୍ଦ୍ର ମହାପ୍ରବନ୍ଧକ ପ୍ରଭାକର ରାଓ, ନାବାର୍ଡର ଏଜିଏମ୍ ଶଶାଙ୍କ ଶେଖର ପଣ୍ଡା, ଏଲ୍ଡିଏମ୍ କଟକ ରାଜେଶ ବେହେରା, ନିର୍ବାହୀ ଅଧିକାରୀ ସରୋଜ କୁମାର କାଶ୍ୟପ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟାଙ୍କ ଅଧିକାରୀ, ବ୍ଲକ ଶିଳ୍ପ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ବ୍ୟାଙ୍କ ଆଗରେ ଆଗରୁ ସବୁ ପ୍ରକାର ଯୋଉଟାକି ଆମର ସ୍କିମ୍ ସବୁ ଅଛି, ଯୋଉଟାକି ସବସିଡି ସ୍କିମ୍ ଅଛି, ବ୍ୟାଙ୍କ ସବୁ ଦିଏ, ମୋ ରିକଭରି ବଢ଼ିଆ ବି ଆସେ। ଆଉ ଏଇ ଯୋଉ ସ୍କିମ୍ଟା ଆମେ କରିଛୁ, ଆମେ ବ୍ୟାଙ୍କ ତରଫରୁ ଆସିଥିଲେ, ବ୍ୟାଙ୍କର ଭାଇମାନେ ସବୁ ଆସିଥିଲେ, ତାଙ୍କୁ ଆମେ ବି ରିକ୍ୱେଷ୍ଟ କରିଛୁ। ଆମେ ଏଇଟା ଆଶା ରଖିଛୁ, ଅଲ୍ ଆଇକର ଆଡ୍ରେସ୍ କଲୁ।
ମୋ ଜାଣିବାରେ ତ ଏଇଭଳିଆ ରୁରାଲ ଏରିଆରେ ଆମେ ଯୋଉ ନାବାର୍ଡ କାମ କରୁଛି, ଆମର ସବୁ ଭାରତ ବର୍ଷର ସବୁ ଜିଲ୍ଲାରେ ଆମ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଆମ ପାଖରେ ଇନଫର୍ମେସନ ନେଟୱାର୍କ ମଧ୍ୟ ଅଛି। ଏଭଳିଆ କନସେପ୍ଟରେ କୌଣସି ପ୍ରୋଜେକ୍ଟ ଆମ ନଜରରେ ତ ଆସିନାହିଁ। ତ ଏଇଟା definitely I will tell this very innovative project, maybe for the first time in India.
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ବଙ୍ଗାଳୀ ସାହିଠାରେ ସକାଳ ସ୍ଥାନୀୟ ଚନ୍ଦ୍ରଶେଖର ମନ୍ଦିର ପ୍ରାଙ୍ଗଣରେ 28 ନମ୍ବର ସିଏମ୍ସି ୱାର୍ଡର 35 ଜଣ ସଫେଇ କର୍ମଚାରୀଙ୍କୁ ସଂଗଠନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ଦୀପକ କୁମାର ଗୁପ୍ତା ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ସିଏମ୍ସିର ଏସ୍ଆଇ ତ୍ରୈଲୋକ୍ୟନାଥ ସାହୁଙ୍କ ତତ୍ପରତାରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁକାନ୍ତ ବିଷୋୟୀ, ସମ୍ପାଦକ ରଜିତ କୁମାର ସାହୁ, ବୈଶାଳୀ ବେହେରା, ମିଲନ କୁମାର ବଡୁ, ସିଦ୍ଧେଶ ମିଶ୍ର, ସଜନ ଅଗ୍ରୱାଲ, ଅମ୍ବିକା ଭୂୟାଁ, ତ୍ରୈଲୋକ୍ୟନାଥ ସାହୁ ବ୍ୟକ୍ତିମାନେ ପରିଚାଳନା କରିଥିଲେ।
ଗାଇଡଲାଇନ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଗାଇଡଲାଇନକୁ ପାଳନ କରନ୍ତୁ, ଆପଣମାନେ ସୁରକ୍ଷିତ ହେଇ ରୁହନ୍ତୁ। ଆପଣମାନେ ଦୟା କରିକି ଗାଇଡଲାଇନ ଯାହା ଯାହା ଟାଇମ୍ ଟୁ ଟାଇମ୍ ଆସୁଛି, ସେ ଗାଇଡଲାଇନକୁ ଆପଣମାନେ ପାଳନ କରନ୍ତୁ, ଏତିକି ଆମର ଅନୁରୋଧ।
ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱଟା ନିହାତି ବଜାୟ ରଖିବାକୁ ପଡ଼ିବ। ମାସ୍କ ପିନ୍ଧିବା ଏବଂ ଘରେ ଗଲେ ସାବୁନରେ ହାତ ଧୋଇବା, ସାନିଟାଇଜର ମୁଁ ପକେଟରେ ଧରି ବୁଲୁଛି, ସବୁବେଳେ ବ୍ୟବହାର କରିବା ଏବଂ ଯେତେ କମ୍ ଆମେ ବେଶୀ ମିଳାମିଶାଟା କମ୍ କରିବା। ଯଦି ବି ମିଳାମିଶା କଲେ, ତାହେଲେ ଘରକୁ ପହଞ୍ଚି ନିଜର ହାତ ଗୋଡ଼ ଧୋଇ ଜାମାପଟା ଯାହା ପିନ୍ଧୁଛନ୍ତି ତାକୁ ବି ଧୋଇଦେବା ଦରକାର।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଜେଡ଼ିରେ ସଂଗଠନର ପରିବର୍ତ୍ତନ। ଛାତ୍ର ସଂଗଠନ ଦଳର ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ଦଳ ଗୋଟିଏ ଟାଣୁଆ ନେତା ଖୋଜୁଛି। ଦଳ ଯଦି ବିଧାୟକଙ୍କୁ ବାଛେ, ତେବେ ବାଙ୍କି ବିଧାୟକ ଟୁବୁ ଆଗରେ ରହିବା ସମ୍ଭାବନା ଅଧିକ ରହିଛି। କିନ୍ତୁ ଦଳ ଯଦି ବିଧାୟକଙ୍କୁ ନ ବାଛେ, ଭୁବନେଶ୍ୱରରୁ ଅଜିତ ବେହେରାଙ୍କ ନାଁ ଆଗରେ ରହିବ। ଅନ୍ୟ ଦଳମାନଙ୍କର ଯୁବ ଛାତ୍ର ସଂଗଠନରେ ପରିବର୍ତ୍ତନ ସରିଯାଇଛି। ଏହାକୁ ଦେଖି ବିଜେଡି ତାର ଯୁବ ଛାତ୍ରଙ୍କର ଅଙ୍କ କଷା ଆରମ୍ଭ କରିଛି। ଛାତ୍ର ନେତା, ଯୁବ ନେତାମାନେ ନିଜର ଲବି ଆରମ୍ଭ କରିଲେଣି। ଛାତ୍ର ସଂଗଠନ ଦଳର ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ଦଳ ଗୋଟିଏ ଟାଣୁଆ ନେତା ଖୋଜୁଛି। ଦଳ ଯଦି ବିଧାୟକଙ୍କୁ ବାଛେ, ତେବେ ବାଙ୍କି ବିଧାୟକ ଟୁବୁ ଆଗରେ ରହିବା ସୁନିଶ୍ଚିତ। କିନ୍ତୁ ଦଳ ବିଧାୟକ ଯଦି ନ ବାଛେ, ଭୁବନେଶ୍ୱରରୁ ଅଜିତ ବେହେରାଙ୍କ ନାଁ ଆଗରେ ରହିବ। ଅଜିତ ପୂର୍ବରୁ ବିଜେପି କଲେଜର ସଭାପତି ଥିଲେ। ବିଜେପି କଲେଜରେ ତାଙ୍କର ସଂଗଠନ ଦୃଢ଼ ଥିବାବେଳେ ଦଳର ନେତା ଓ କର୍ମୀମାନଙ୍କର ସେ ତାଙ୍କର ବ୍ୟବହାର ପାଇଁ ଭଲ ପିଲା ବୋଲି ଜଣାଶୁଣା ଥିଲେ। ଅଜିତ ନିଜର ରାଜନୀତିରେ ରାଜ୍ୟ ସାଧାରଣ ସମ୍ପାଦକକୁ ଜୋନ୍ ସଭାପତି ପଦକୁ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ଏହାଛଡ଼ା ମହାମାରୀରେ ସେ ଲୋକଙ୍କୁ 50 ଦିନ ଧରି ଖାଦ୍ୟ ବଣ୍ଟନ କରି ନିଜ ଏରିଆରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଲୋକଙ୍କ ପ୍ରିୟପାତ୍ର ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦଳ କାହାକୁ ଏହି ଗୁରୁଦାୟିତ୍ୱ ଦେଉଛି। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ପଦାରେ ପଡ଼ିଲା ପ୍ରଶାସନର ପାରିବା ପଣିଆ। ପଶ୍ଚିମ ବର୍ଚଣାରେ ମାଙ୍କଡ଼ା ମାଫିଆଙ୍କ ରାଜ। ଶହ ଶହ ଟ୍ରିପ୍ ମାଙ୍କଡ଼ା ରାତାରାତି ହେଉଛି ଚାଲାଣ। ଗୋଟେ ଦୁଇଟି ଚୋରା ଗାଡ଼ିକୁ ଧରି ପ୍ରଶାସନ ବା ନେବାରେ ଲାଗିଛି ଓ ଏପଟେ ରାତାରାତି ଚୋରା ଚାଲାଣକାରୀଙ୍କ ପାଇଁ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି।
ସୂଚନା ଥାଉକି ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତର ଅଭୟପୁରଠାରେ ଗତକାଲି ବିଳମ୍ବିତ ରାତିରେ ଏକ ଚୋରା ମାଙ୍କଡ଼ା ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ବେଳେ ଟ୍ରକ୍ ତଳେ ଏକ ନିରୀହ ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ତହସିଲଦାରଙ୍କ ବିଳମ୍ବରେ ପହଞ୍ଚିବା ନେଇ ଶ୍ରୀ ନାୟକ ତହସିଲଦାର ବର୍ଣ୍ଣେନ୍ଦୁ ମହାନ୍ତିଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତହସିଲଦାରଙ୍କ ପ୍ରତିକ୍ରିୟା ନେବାରେ ସେ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ମୃତକ ବ୍ୟକ୍ତିଙ୍କୁ ରେଡ୍କ୍ରସ୍ ତରଫରୁ ଯାହା ସହଯୋଗ ମିଳିବା କଥା ତୁରନ୍ତ ଯୋଗାଇ ଦେବା ପାଇଁ କହିଛନ୍ତି।
ପ୍ରତିଦିନ ଶହ ଶହ ଟ୍ରିପ୍ ଯାଉଛନ୍ତି, ଧନ ଜୀବନ ନଷ୍ଟ ହେଉଛି। ଇଏ ଗୋଟା ଗରିବ ଶ୍ରମିକଟା ଏ କାଲିର ଦୁର୍ଘଟଣାରେ ତାର ମୃତ୍ୟୁ ହୋଇଛି। ଏ ଦୁଃଖ ପରିତାପର ବିଷୟ। ଏଇଭଳି କାର୍ଯ୍ୟକ୍ରମ ଯେମିତି ଆଗକୁ ନ ହେବ, ତେଣୁ ଆମେ ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରୁଛୁ। ଏ ସରକାରୀ ଦଳର ମାଫିଆମାନଙ୍କୁ ଏ କାର୍ଯ୍ୟକ୍ରମରୁ ଅନ୍ତର ହେବା ପାଇଁ ଆମେ ଦାବି କରୁଛୁ।
ସ୍ଥାନୀୟ ବୈରୀ ପୋଲିସକୁ ପଚାରିବାରେ ସେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। ଦେଖିବାକୁ ରହିଲା ପ୍ରଶାସନ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ମାଙ୍କଡ଼ା ଚୋରା ଚାଲାଣ କେବେ ବନ୍ଦ ହେଉଛି।
ପୋଲିସ ଆଉ ନେତା ଜାଣିଲା ପରେ ବି ସେମାନେ ବି କିଛି ପଇସା ନେଇକିରି ସେମାନେ ଲୋକଙ୍କୁ, ମାଫିଆଙ୍କୁ କହୁଛନ୍ତି, ତମେ ଯାହା କରୁଛ ହୁସିଆରି କର, ଆଉ ଯେତେବେଳେ ଆମେ କହିବୁ ତମେ ଆଉ ଗାଡ଼ି ଫାଡ଼ି ବା ମାଙ୍କଡ଼ା ଆଉ କଟର ସବୁ ଉଠେଇ ନେଇ ତା ମାଳରେ ବାରିରେ ରଖିବେ। ଏଇଭଳି କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ଏଇ ପ୍ରଶାସନର ସହଯୋଗରେ। ଆଉ
ମାଙ୍କଡ଼ା କାଟୁଥିବା ବିଜୟାନନ୍ଦ ପଣ୍ଡା ଏବଂ ଓଆଇସି ବୈରୀ, ଇଏ ଏମାନଙ୍କର ଭିତିରି ବୁଝାମଣା ଅଛି। ତେଣୁ ଏ ଲୋକଟି ମରିବା ପଛରେ, ମୃତ୍ୟୁ ପଛରେ, ମୃତ୍ୟୁକୁ ପ୍ରୋତ୍ସାହିତ କରୁଥିବା ଦଫାରେ ଏ ତିନି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଭକ୍ତ ପାଇଲେ ଆଡ଼ପ ଅବଢ଼ା, ଟୋକନ କାଟିଥିବା ଭକ୍ତଙ୍କୁ ବସ୍ଷ୍ଟାଣ୍ଡରେ ମିଳିବ ଅବଢ଼ା। ଆଜି ଶ୍ରୀମନ୍ଦିରରେ ଲାଗି ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ମାମଲା, ଡିଜିପିଙ୍କ ନିର୍ଦ୍ଦେଶ ପରେ ଆଇଆଇସି ସସ୍ପେଣ୍ଡ। ଥାନାରେ ଦୁଷ୍କର୍ମ କରିବା ପରେ ଏବଂ ବେଆଇନ ଗର୍ଭପାତ ନେଇ ହୋଇଥିଲା ଅଭିଯୋଗ। ଆସାମରେ ପ୍ରକୃତିର ତାଣ୍ଡବ, 11ଟି ଜିଲ୍ଲାରେ ବନ୍ୟା ଯୋଗୁଁ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, ଉଦ୍ଧାର କାର୍ଯ୍ୟ ଜାରି। ଜୁଲାଇ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ 2020 ସିବିଏସ୍ଇ, ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଏନେଇ ସିବିଏସ୍ଇ ପରୀକ୍ଷା କଣ୍ଟ୍ରୋଲର ସଂଯମ ଭରଦ୍ୱାଜଙ୍କ ଘୋଷଣା। ଏବଂ ରାୟଗଡ଼ା ଜିଲ୍ଲାରେ ଜନନୀ ଯନ୍ତ୍ରଣା, ଗାଁରେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ତିନି ତିନି ଜଣ ଗର୍ଭବତୀ 17 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡ଼ିଛି ହସ୍ପିଟାଲକୁ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।